ଆଜିକା ଟାଇମ୍ ହେଇଗଲାଣି 7:30 ହେବ। ଆଜି ସନ୍ଧ୍ୟାବେଳୁ ଆମେ ଷ୍ଟାର୍ଟ କରୁଛୁ ଆକ୍ଚୁଆଲି ବ୍ଲଗ୍, କାରଣ କାଲି ଆଜି ସକାଳୁ ମୁଁ ଆଉ କରିନି, ତ ଭାବିଲି କି ଏଇନେରୁ ଷ୍ଟାର୍ଟ କରିନେବି, କାରଣ ଆମେ ଟିକେ ଯାଉଛୁ ଏବେ ପଲ୍ଳିଶ୍ରୀ ମେଳା ବୁଲିବା ପାଇଁ। ଆମର ଏଠି ଗୋଟେ ମେଳା ପଡ଼ିଛି, ଯେଉଁଟାକି ପଲ୍ଳିଶ୍ରୀ ମେଳା। ତ ସେଠି ଆମର ବହୁତ ଭେରାଇଟିଜ୍ ପଡ଼ିଛି, ଯାହା ବି ଆମେ ଦେଖିବା ଆଜି ଏଇ ଭିଡ଼ିଓ ମାଧ୍ୟମରେ। ତ କାଲି ତ ଦିଦି ଯାଇଥିଲେ ଅଲରେଡ଼ି, ଆଉ ଭିଡ଼ିଓ ବି ସେ ବହୁତ ସାରା ବନେଇଛନ୍ତି। ହେଲେ ମୁଁ ସେ ଭିଡ଼ିଓକୁ ଆଡ଼୍ କରିଥାନ୍ତି, ହେଲେ ମୁଁ ଭାବିଲି କି ଆଜି ମୁଁ ଗଲେ ଟିକେ ଭଲସେ, ଆଉ ଟିକେ ଭଲସେ କରିକି ଲାଇନ୍ ଟୁ ଲାଇନ୍ ଆଡ଼୍ କରି କରି ପକେଇବି। ତ ସେଥିଲାଗି କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ଆଉ ମୁଁ ଆଉ ଇଏ ଯାଉଛୁ, ଆଉ ଦିଦି ଯାଉଛନ୍ତି, ପୁଅ ଯାଉଛି। କାଲି ଭାଇ ଯାଇଥିଲେ, ଭାଇ କିନ୍ତୁ ଆଜି ଯିବେନି, ତାଙ୍କର କିଛି କାମ ଅଛି, ସେଥିଲାଗି ତ ଖାଲି ଛାଡ଼ିକି ଆସିବେ ହେରି। ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ବୁଲିବା କ'ଣ ମାନେ କ'ଣ କ'ଣ ପଡ଼ିଛି କ'ଣ ନାହିଁ, ସବୁ ଆପଣମାନଙ୍କ ସହିତ ସେୟାର କରୁଛି, କଣ୍ଟିନ୍ୟୁ। ସୋ ଆଜି ହେଉଛି ମାନେ ଆଜି ବାର ହେଉଛି ସୋମବାର। ଆଉ କାଲି ଆମେ ବି ଭିଡ଼ିଓ ଜମା କରିନୁ, କାରଣ ପରଦିନ ଆମେ ଯେଉଁ ବୁଲିବାକୁ ଯାଇଥିଲୁ ସକାଳୁ ଉଠିକି, ତାପରେ ଆଉ ଖାଲି ହେଇଯାଇଥିଲୁ, ଆଉ ଭିଡ଼ିଓ କଲୁନି। କାଲି ବି କଲୁନି, ତ ଆଜି ବି ଆଉ ସକାଳୁ କରିନଥିଲୁ, ଏବେ ଷ୍ଟାର୍ଟ କରୁଛୁ, ତ କଣ୍ଟିନ୍ୟୁ କରନ୍ତୁ। ପୁଅ।
କୁହ କଣ?
ପୁଅ।
ଖାଲି ଝାଡ଼ା ହେଇଯିବ ପୁଅ, ଜାଣିଛୁ ନା ନାଇଁ?
ଭିଡ଼ିଓ ଅନ୍ ଥିଲା। ଏ ପୁଅ ପୁରା ଡରିଗଲା। ଡରିଗଲୁ ପୁଅ? ପୁଅ ଡରିଗଲୁ?
କୁହ।
ଏମିତି କଣ ଭିଡ଼ିଓ କରୁଛ?
ହଉ।
ସେ ଖାଉଛି, ଆକୁ ଦେଖନ୍ତୁ ଇଏ କଣ କରୁଛି।
ଖଟା ବହୁତ ଲାଗୁଛି।
ଦେଖନ୍ତୁ, ପୁରା ଖାଇବାରେ ବିଜି ଅଛି।
କିଏ?
ସନ୍ଧ୍ୟାରେ କିଛି ଖାଇନି, ପୁରା ବିଜି। ଦେଖନ୍ତୁ ମୋ ପୁଅକୁ।
ସୋ ଆମେ ଏବେ ଆସିକି ପହଞ୍ଚି ଗଲୁ, ବଟ୍ ଏଠି ବହୁତ ଲାଇଟ୍ ଇଏ ହେଉଛି ଯେ, ମାନେ କ'ଣ କହିଲ, ଇଏ କଣ? ଚାଲ ଦେଖିବା ସେପଟେ କ'ଣ।
ଭ୍ୟାନିଟି ଦେଖୁଥିଲି, ବାଗ ନାହିଁ କିଛି। ଯାଉନୁ ଖେଳୁ ଆନୁ।
ଦେଖ ଦେଖ ଦେଖ, ପଡ଼ିବୁ ପଡ଼ିବୁ। ଚାଲ।
ଖାଲି ସବୁ 500।
ଇଏ ବି ଆସିକି ମହାରାଣୀ ଏଠି ଜଏନ୍ କଲେ ଆମ ସହିତ। ପୁଅ ହାଇ, ପୁଅ ହାଇ କଲୁ। ଟାଟା ରେଡି। ପୁଅ, ତୁ କ'ଣ କରୁଛୁ? ପୁଅ, ତୁ କ'ଣ ନବୁ? ନବୁ କ'ଣ? ଦେଖ, ମନୁ ମୋର ବୁଲୁଛି।
ମନ ଇଚ୍ଛା ପୁଅ ଏ ଆରେ ହେ ଆଲେ ଆଲେ ଇଏ ତାହେଲେ ଫଟୋ ଉଠେଇ ଦିଅ। ନାଚୁଛି। ଏ ସେ ନାଇଁ, ସେ ନାଇଁ, ସେ ନାଇଁ, ଅସନା ହେଇଛି। ସେ କୋଉଠି ଚଢ଼ିଛି ଦେଖ। ସେ ସେପଟେ ସବୁ କିଣୁଛନ୍ତି। ଦେଖ ମୋ ଟାୟାର୍ଡ ଫେସ୍। ବସ୍ରେ ଏବେ ଜଷ୍ଟ ଆସିଲି ଭୁବନେଶ୍ୱରରୁ ଆଉ ମୋ ଲୁକ୍। ତମର କିଣାକିଣି ସରିବନି? Nude colour. ସେ ଫଳ ସବୁ ନେଇଯିବ ଏଠୁ। ନେଇଯିବୁ ନା?
ନାଇଁ, ଲସି ପିଇବାକୁ ଯାଇଛୁ, ଲସି।
ସେଠି କିଛି ଖାଇବା ଭଲ ନଥିଲା, ତ ଏଠି ଆମେ ଆସିଲୁ ଲସି ପିଇବାକୁ ଆକ୍ଚୁଆଲି। ଆଉ ଭାଉଜ ତାଙ୍କର ତ ପଳେଇଛନ୍ତି ସେଠି ଚପଲ କିଣିବା ପାଇଁ, ସିଆଡ଼େ ଯାଇଛନ୍ତି। ତ କୁଛ ବୋଲୋଗେ? ଦେଖିବା କେମିତି ଲାଗୁଛି ଲସି। କ'ଣ ଲସି?
ଲସି
ଭଲ ଲାଗିଲାନି ସେଠି ଖାଇବା ନା ଜମା। ଆଉ ମୁଁ ଏଠି ଆସିଛି ଲସି ପିଇବା ପାଇଁ। ସେଠି ଯେଉଁ ଅଙ୍ଗୁରୁ ବଢ଼ିଆ ମିଠା ହେଇଛି ନେବା। ଅନ୍ କରିକି ଧରେଇ ଷ୍ଟ୍ର ଦଉଛି। ପିଜା ହେଲି। ତ ଏଠି ଆମର ଘୁଗୁନି ଯିବା ପାଇଁ ଆମେ ଆଣିଛୁ ବାବାଙ୍କ ପାଇଁ। ଆଉ ଏଇଠି ପଲ୍ଳିଶ୍ରୀ ମେଳା ଯେଉଁ ପଡ଼ିଥିଲା, ସେପଟେ ଆକ୍ଚୁଆଲି ପଡ଼ିଛି। ସେଇଟା ହେଉଛି ଏଇଠୁ ଗେଟ୍ ଏଣ୍ଟ୍ରି।
ଏ ବୋଲୋ।
ଓ।
ତମେ ବାନର ସେନା ହେଇଗଲୁ ଲିପଷ୍ଟିକ୍ ଲାଗିକି ତ ମୁହଁ ଦେଖା।
ଦେଖା ଦେଖା ଦେଖା, ଇଆଡ଼େ ଦେଖା, ଇଆଡ଼େ ଦେଖା। ଓ।
ଦେଖନ୍ତୁ, ବର୍ଷା ମୋ ପୁଅର କଣ କରିଛି। ଏଟା ଲିପଷ୍ଟିକ୍ ଦେଇ ଏଟା।
ମୁଁ କାଇଁ କରିବି? ତମେ ତ ଦି ଜଣ ଯାକ ନଉଥିଲା ପ୍ରୁଫ୍।
ମୋ ପୁଅ ମତେ ଦଉଥିଲା, ମୁଁ ଦେଇନି। ଦେଖ ନୁଛି। ସୁନ୍ଦର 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 ଲାଗନା ଲାଗନା ଲାଗନା।
ମିଠା ଟିକେ ଖାଉନୁ। ମୁତି ବସି ଖୋଲିଦେ।
ଏ ପିଲାଟା ବି ଶୋଇନି ଏପର୍ଯ୍ୟନ୍ତ, ହେଇଗଲାଣି 1, କିନ୍ତୁ ଏ ପିଲାଟା ଫୋନ୍ ଦେଖୁଛି।
ଖୋର୍ଦ୍ଧା ଟିମ୍ ଯାଇଛି ବାହାରକୁ ଖେଳିବାକୁ ଢେଙ୍କାନାଳ।
ସେଥିଲାଗି ଫୋନ୍ ଦେଖୁଛି ପୁଅ।
ମୁଁ ଯାଇଥାନ୍ତି କିନ୍ତୁ ରହିଗଲି, ଆଉ କାମ ଟିକେ ରହିଗଲା।
ମାମା ଯାଇଛନ୍ତି ଶ୍ରୀକ୍ଷେତ୍ର ଆଜି ଏକାଦଶୀ ପାଇଁ। ଏବେ ବୋଧେ ମନ୍ଦିରରେ ବୁଲୁଥିବେ। ମନ୍ଦିର ଦର୍ଶନ କରିକି ବୋଧେ ଆସିନଥିବେ, ଭୋରୁ ଭୋରୁ ଆସିକି ଘରେ ପହଞ୍ଚିବେ କାଲି। ମାନେ କାଲି ମିନ୍ସ ମଙ୍ଗଳବାର କାଲି। ଆଉ ପରଦିନ ତ ଜାଗର। ତମେ ଜାଗର ଉପାସ କରିବ? ତମେ କରୁଛ? ତମେ କର? କାହିଁ କରନି?
ଖାଇକି।
ମୁଁ କିନ୍ତୁ କରେ।
ଭଲ।
ମୁଁ ଦୁଇଥର କରିସାରିଛି ଅଲରେଡ଼ି। ଏବେ ମାନେ ଏବେ ଯେଉଁ କରିବି ତିନିଥର। ଗୋଟେ ମ୍ୟାଚ୍ ପାଗଳ। ରାତି 1 ହେଲାଣି, ମୁଁ କହୁଛି କି ଆଉ ସାଉଣ୍ଡଟା ଟିକେ କମା, ମୁଁ ଭିଡ଼ିଓ କରୁଛି। ଶଳା match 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 ହେଉଛି। ଟାଇମ୍ ଆସିକି 1 ହେଇଗଲାଣି, 1 ହେଇଗଲାଣି ନା, 1 ହେଇଗଲାଣି, କିନ୍ତୁ ପୁଅର ମ୍ୟାଚ୍ ସରିନି, ସରିନି, ସରୁନି, ସରୁନି। ତଥାପି ଆମେ ଫୋନ୍ ଦେଖାଙ୍କର ସରିନି। ତମେ ଫୋନ୍ ଦେଖୁଥିବ ବୋଧେ। ଆଉ ଆଜି ଶୁଅନି, ଖେଳ ଖେଳିବେ ବୋଲି। ମାନେ ତମେ ଯାଇନ, ଯଦି ଯାଇଥାନ୍ତ ମୋତେ ଲାଗୁଛି ବୋଧେ ଆଉ କାଲି ସକାଳୁ ବୋଧେ ମୋତେ ଲାଗୁଛି ଆଉ ଉଠି ନଥାନ୍ତ, ସେଠି ଶୋଇଥାନ୍ତ। ଭିଡ଼ିଓ କରୁଛି।
ଏବେ ସରିଲା ମ୍ୟାଚ୍, ଶୋଇବା ସମୟ ବର୍ତ୍ତମାନ।
1 ପରେ।
1 ପରେ ହେଇଗଲାଣି। ହଉ।
ଦେଖେଇଲ, ଦେଖ।
ସମସ୍ତ 1 ହେଇଗଲାଣି।
ହଁ।
ଆଉ ବର୍ତ୍ତମାନ ଗୁଡ଼୍ ନାଇଟ୍। ଆଉ ଭିଡ଼ିଓ ଯଦି ଆମର ଭଲ ଲାଗିଥିବା, ଲାଇକ୍ ସବସ୍କ୍ରାଇବ୍ କରିବେ। ଆପଣଙ୍କୁ ନମସ୍କାର।
ଆଉ ସେୟାର କରିଦେବେ, କମେଣ୍ଟ ବି କରିଦେବେ। ଏଇ ଦୁଇଟା କହିବାକୁ ଭୁଲିଗଲ ବୋଧେ। ଆଉ ହଉ, ଆଉ ତାଙ୍କ ମନରେ ସେ କହିଛନ୍ତି ଯେତିକି ଆପଣମାନେ କରିନେବେ। ରହୁଛି।